ସେପଟେ ଏକାମ୍ର ପ୍ରକଳ୍ପର ଭୂମି ପୂଜନ ଉତ୍ସବରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ କରାଯାଇଛି ନିମନ୍ତ୍ରଣ। ଶ୍ରୀଲିଙ୍ଗରାଜ ମନ୍ଦିରର ସେବାୟତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଭୂମି ପୂଜନ ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ କରିଛନ୍ତି। ଏଥିସହ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ ଗୁରୁତ୍ୱ ପଦକ୍ଷେପ ନେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସେବାୟତ। ଆସନ୍ତାକାଲି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଶାଣିରୁ ଗାୟବ ହୋଇଯାଉଛି ଶବ। ଗୋଟିଏ କି ଦୁଇଟା ନୁହେଁ, ତିନି ତିନିଟି ଶବ ଗାୟବ। ସମାଧିସ୍ଥଳରୁ ଶବ କେଉଁଆଡ଼େ ଯାଉଛି କେହି ଜାଣିପାରୁନାହାନ୍ତି। କିଏ ନେଉଛି ଏହାକୁ, କାହିଁକି ନେଉଛି ସେ ସମ୍ପର୍କରେ କେହି କିଛି କହୁନାହାନ୍ତି। ଅନୁମାନ କରାଯାଉଛି କେହି ଦୁର୍ବୃତ୍ତ ରାତି ଅନ୍ଧାରେ ଏହାକୁ ନେଇଯାଉଛନ୍ତି, କିନ୍ତୁ କଣ ପାଇଁ ଶବମାନଙ୍କୁ ନେଇଯାଉଛନ୍ତି ତାର ସ୍ପଷ୍ଟ ସୂଚନା ମିଳିପାରିନି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା, ତା ସହ ଭୟର ବାତାବରଣ। ଭଣ୍ଡାରୀ ପୋଖରୀ ବୈତରଣୀ ନଦୀ ଉତ୍ତରରେ ଥିବା ମଣିନାଥପୁର ଗାଁର ମଶାଣିରୁ ଗାୟବ ହୋଇଯାଉଛି ଶବ। ତିନି ତିନିଟି ଶବକୁ କେହି ନେଇଯାଇଛନ୍ତି। 20 ଦିନ ତଳେ ପ୍ରାଣ ହରାଇଥିବା ଗାଁର ଅକ୍ଷୟ ବେହେରା, ଦୀନବନ୍ଧୁ ନାଥ, ଯିଏକି 2 ମାସ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ଶ୍ରୀକାନ୍ତ ବେହୁରିଆଙ୍କ ଶବ ବି ରୀତିନୀତିରେ ଅନେକ ଦିନରୁ ପୋତା ଯାଇଥିଲା। ବୈତରଣୀ ନଦୀ ଶଯ୍ୟାରେ ଅବସ୍ଥିତ ଗାଁର ମଶାଣିରେ ଏସବୁ ଶବକୁ ବିଧିବଦ୍ଧ ପୋତି ଦିଆଯାଇଥିଲା। ଗାଁର କିଛି ପିଲା ନଦୀକୁ ବୁଲିବାକୁ ଯାଇଥିବା ବେଳେ ଶବଗୁଡ଼ିକ ପୋତା ଯାଇଥିବା ସମାଧିସ୍ଥଳ ଖୋଳାଯାଇ ଶବଗୁଡ଼ିକୁ କେହି ନେଇଯାଇଥିବା ଦେଖିବାକୁ ପାଇଥିଲେ। ପିଲା ଆସି ଗାଁରେ ଜଣାଇବା ପରେ ଗାଁ ଲୋକ ସେଠାରେ ପହଞ୍ଚି ଯାଞ୍ଚ କରିଥିଲେ। ଶବ ଥିବା ସ୍ଥାନରେ ଗାତ ଖୋଳା ଦୁର୍ବୃତ୍ତଙ୍କ ପାଦ ଚିହ୍ନ ଆଉ ଶବଗୁଡ଼ିକ ଘୋଷାରି ନେଇଥିବା ଦାଗ ଚିହ୍ନ ଦେଖିଥିଲେ ଲୋକେ। ବିଳମ୍ବିତ ରାତିରେ ଦୁର୍ବୃତ୍ତ ଶବଗୁଡ଼ିକୁ ଚୋରି କରି ନେଇଥିବା ଜାଣିବାକୁ ପାଇବା ପରେ ଅନ୍ୟ କୌଣସି ରାକେଟ୍ ଏଥିରେ ମେଡିକାଲ କଲେଜ ଲ୍ୟାବ୍ ପାଇଁ ଆବଶ୍ୟକ ସ୍କେଲିଟନ ନିମନ୍ତେ ହେଉ ବା ତନ୍ତ୍ର ସାଧକ ତନ୍ତ୍ର ପାଇଁ ଏଗୁଡ଼ିକ ନେଉଥିବା ବୁଦ୍ଧିଜୀବୀ ମତ ପ୍ରକାଶ ପାଇଛି। ଗତ କିଛି ବର୍ଷ ତଳେ ମଧ୍ୟ ସ୍ୱର୍ଗତ ଶିକ୍ଷକ ବାସୁଦେବ ଦାସଙ୍କ ସମେତ ଅନ୍ୟ ଜଣେ ବ୍ୟକ୍ତିଙ୍କ ଶବ ଚୋରି ହୋଇଥିଲା। ନମସ୍କାର, ବୁଲେଟିନକୁ ସ୍ୱାଗତ। ନଜର ପକାଇବା ଖବର ଫଟାଫଟରେ। କଟକ କଲେଜ ଛକରୁ ଯାଜପୁର ରୋଡ ଟ୍ୟାକ୍ସି ନେଇ ଆସିଥିବା ଡ୍ରାଇଭରଙ୍କୁ ହତ୍ୟା କରି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥର ଦରଖଳା ଅଞ୍ଚଳରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ। ମୃତ ଡ୍ରାଇଭର ପୁରୀ ଜିଲ୍ଲା କଣାସ ଥାନା ଛଟିଯୋଡ଼ି ଗାଁର ଭଗବାନ ବୈରୀଗଞ୍ଜନ। ଗତ 24 ତାରିଖ ଦିନ କଲେଜ ଛକରୁ ଯାଜପୁର ରୋଡ ଟ୍ୟାକ୍ସି ନେଇ ଭଡ଼ାରେ ଯାଇଥିଲେ ଭଗବାନ। କିନ୍ତୁ ଭଗବାନଙ୍କ ସହ କୌଣସି ଯୋଗାଯୋଗ ନ ହେବାରୁ ତାଙ୍କ ପରିବାର ଲୋକେ କଟକ ମାଲଗୋଦାମ ଥାନାରେ ନିଖୋଜ ମାମଲା ରୁଜୁ କରିଥିଲେ। ନିଖୋଜର 4 ଦିନ ପରେ ଗତ 27 ତାରିଖରେ କେନ୍ଦୁଝର ଜିଲ୍ଲା ଘସିପୁରାର 20 ନମ୍ବର ଜାତୀୟ ରାଜପଥର ଦରଖଳା ନିକଟରୁ ଭଗବାନଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ଘସିପୁରା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। କଟକ ନିଆଳି ଗୋବିନ୍ଦପୁର ନଦୀ ବନ୍ଧରୁ ମଧ୍ୟ ଟ୍ୟାକ୍ସିଟି ଜବତ ହୋଇଥିବା ବେଳେ ଗାଡ଼ିକୁ ଭଡ଼ାରେ ନେଇଥିବା ଲୋକଙ୍କର ସନ୍ଧାନ ମିଳିପାରିନି। ବାଲେଶ୍ୱର କମର୍ଦା ନହରା ଛକରେ ସଡ଼କ ଦୁର୍ଘଟଣା, ନାବାଳିକାଙ୍କ ମୃତ୍ୟୁ। ଚନ୍ଦନେଶ୍ୱରରୁ ଜଳେଶ୍ୱର ଆସୁଥିବା ଏକ ଡମ୍ଫର ସାଇକେଲ ଯୋଗେ ଘରକୁ ଫେରୁଥିବା ନାବାଳିକାକୁ ଧକ୍କା ଦେବା ଫଳରେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ଅନିତା ସେଠୀ। ନହରା ଗାଁର ଅନିତା ସାଙ୍ଗଙ୍କ ସହ ସାଇକେଲରେ ଘରକୁ ଫେରୁଥିବା ବେଳେ ଚନ୍ଦନେଶ୍ୱର ପଟୁ ଜଳେଶ୍ୱର ଅଭିମୁଖେ ଆସୁଥିବା ଡମ୍ପରଟି ଧକ୍କା ଦେଇଥିଲା। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପୋଲିସ ପହଞ୍ଚି ଡମ୍ପରକୁ ଜବତ କରିଛି, ଡ୍ରାଇଭରକୁ ଅଟକ ରଖିଛି। ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଗଞ୍ଜାମ ଦିଗପହଣ୍ଡି ମହୁଡ଼ା ଗାଁରେ ଡବଲ ମର୍ଡର। ମହୁଡ଼ା ଗାଁର ଶିବ ଗୌଡ଼ ଲିଟୁ ପୁରୋହିତକୁ ଅତି ବିଭତ୍ସ ଭାବେ ହତ୍ୟା। ମୃତକଙ୍କ ଘର ଲାଠି ଗାଁରେ। ଦୁର୍ବୃତ୍ତମାନେ ଶିବ ଓ ଲିଟୁକୁ ହତ୍ୟା କରିବା ପରେ ସେମାନଙ୍କୁ ଜାଳି ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ବାଇକ୍ରେ ଶିବ ଲିଟୁ ଆସୁଥିବା ବେଳେ ମହୁଡ଼ା ରାସ୍ତାରେ ପୂର୍ବରୁ ଛକିଥିବା ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ହତ୍ୟା ପରେ ବାଇକ୍ରୁ ପେଟ୍ରୋଲ କାଢ଼ି ସେମାନଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି। ଖବର ପାଇ ବ୍ରହ୍ମପୁର ଏସ୍ପି, ଏସ୍ଡିପିଓଙ୍କ ସମେତ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ପ୍ରଜାକୋର୍ଟରେ 2 ଜଣଙ୍କୁ ହତ୍ୟା କଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ଲଙ୍କାକାଣ୍ଡ। 2 ଦିନ ତଳେ ସୁକମାରୁ 2 ଜଣଙ୍କୁ ଅପହରଣ କରିଥିଲେ ମାଓବାଦୀ। ଗତକାଲି ବିଳମ୍ବିତ ରାତିରେ ପ୍ରଜାକୋର୍ଟରେ ଉଭୟଙ୍କୁ ନକ୍ସଲଙ୍କ ହତ୍ୟା କରିଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଜଣେ ସୁକମା ତାଡ଼ମେଟଲା ଗାଁର ନାୟବ ସରପଞ୍ଚ, ଅନ୍ୟ ଜଣଙ୍କ ପରିଚୟ ମିଳିନି। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବା ପୋଲିସ କହୁଛି। ବାହୁଡ଼ା ଯାତ୍ରା ପାଇଁ କୀର୍ତ୍ତନ କରିବାକୁ ଯାଉଥିବା ମହିଳା ସଂକୀର୍ତ୍ତନ ଦଳର ପିକଅପ୍ ଭ୍ୟାନ୍ ଓଲଟି ଜଣେ ମୃତ, 11 ଗୁରୁତର। ବଲାଙ୍ଗୀର ପାଟଣାଗଡ଼ ଥାନା ଭଇଁସା ଛକ ନିକଟରେ ଦୁର୍ଘଟଣା ଘଟିଛି। ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ପାଟଣାଗଡ଼ ବ୍ଲକ ରାମପୁର ଗାଁର ମୁକେଶ ଅସୁଲିଆ। ପାଟଣାଗଡ଼ ବ୍ଲକ ରାମପୁର ବାନ୍ଧନବାଡ଼ି ବାହୁଡ଼ା ଯାତ୍ରାରେ କୀର୍ତ୍ତନ କରିବାକୁ ଯାଉଥିଲେ ମହିଳା ସଂକୀର୍ତ୍ତନ ଦଳ। ଅତ୍ୟଧିକ ବର୍ଷା ହେବାରୁ ଓଲଟି ପଡ଼ିଥିଲା ଭ୍ୟାନ୍ଟି। ପୋଲିସ, ଦମକଳ ବାହିନୀ, ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କରିଥିଲେ। ବ୍ରହ୍ମପୁର ବଡ଼ ବଜାର ଥାନା ଜଗବନ୍ଧୁ ସାହିରେ ବୋମା ମାଡ଼। ମାଳୁ ମହାନ୍ତିଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। ସେ ନିଜର ଗାଡ଼ି ପାର୍କିଂ କରି ଘରକୁ ଯାଉଥିବା ବେଳେ ବୋମା ମାଡ଼ ହୋଇଛି। ବୋମା ମାଡ଼ରେ ମାଳୁ ମହାନ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ବୋମା ମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ କରୁଛି। ରାଜଧାନୀରେ ଗୁଳିମାଡ଼। ଅପରାଧୀଙ୍କ ଗୁଳିରେ ଆହତ କର୍ପୋରେଟରଙ୍କ ବଡ଼ ଭାଇ ଓ ପୁଅ। ଘଟଣା ଘଟିଛି ଲକ୍ଷ୍ମୀସାଗର ଥାନା ପ୍ରଜାପତି ମଣ୍ଡପ ସମ୍ମୁଖରେ। ଗୁଳିମାଡ଼ରେ ଆହତ ହୋଇଛନ୍ତି ଝାରପଡ଼ାର ଶ୍ରୀଖର ଜେନା ଓ ପୁଅ ଆଲୋକ ଜେନା। ଶ୍ରୀଖରଙ୍କ ବାମପଟ ଗୋଡ଼ରେ ଗୁଳି ବାଜିଛି, ଆଲୋକଙ୍କ ଡାହାଣ ପଟ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଉଭୟ କ୍ୟାପିଟାଲ ହସ୍ପିଟାଲ ପରେ ଘରୋଇ ହସ୍ପିଟାଲକୁ ଚିକିତ୍ସିତ ହେଉଛନ୍ତି। ଭର୍ତ୍ତି ପାଇଁ ପଠାଯାଇଛି ସେମାନଙ୍କୁ। ରାତି ପାଖାପାଖି 10ଟା ବେଳେ କାମ ସାରି କାରରେ ଫେରୁଥିଲେ ବାପି। ଲକ୍ଷ୍ମୀସାଗର ପ୍ରଜାପତି ମଣ୍ଡପ ସମ୍ମୁଖରେ ପ୍ରଭାତ ମାର୍ତ୍ତା ତାଙ୍କ ସହଯୋଗୀ କାରରେ ଯିବା ବେଳେ ଉଭୟଙ୍କ ଗାଡ଼ି ସାମ୍ନାସାମ୍ନି ହୋଇଥିଲା ଏବଂ ପାଟିତୁଣ୍ଡ ହୋଇଥିଲା ସାଇଡ୍ ଦେବାକୁ ନେଇ। ପରେ ବାପି ଫୋନ୍ରେ ପରିବାର ଲୋକଙ୍କୁ ଜଣାଇବା ପରେ ଘଟଣାସ୍ଥଳକୁ ଯାଇଥିଲେ ଶ୍ରୀଧର ଜେନା, ଶ୍ରୀଖର ଜେନା, ପୁଅ ଆଲୋକ ଜେନା। ଘଟଣାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହୋଇଥିଲା। ପରେ ଗୋଟିଏ ଗୋଷ୍ଠୀର ପିଲା ବ୍ଲାଙ୍କ ଫାୟାରିଂ କରିଥିଲେ। ଅନ୍ୟ ଏକ ବନ୍ଧୁକରେ ପ୍ରଥମେ ଆଲୋକ ଜେନା ଓ ପରେ ବାପା ଶ୍ରୀଖର ଜେନା ଉପରକୁ ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କ ଚିକିତ୍ସା ଚାଲିଥିବା ବେଳେ ପୋଲିସ କିଛି ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। କୁମ୍ଭୀର ମୁହଁରୁ ମୃତଦେହ ଉଦ୍ଧାର। ଅଗ୍ନିଶମ କର୍ମଚାରୀଙ୍କୁ ଦେଖି ଗଙ୍ଗାଧର ତରାଇଙ୍କ ମୃତଦେହ ଛାଡ଼ି ନଦୀ ଭିତରକୁ ପଳାଇଲା କୁମ୍ଭୀର। ସେତେବେଳକୁ ଗଙ୍ଗାଧରଙ୍କ ଶରୀରର ଗୋଡ଼ ଓ ମୁଣ୍ଡକୁ ଖାଇସାରିଥିଲା କୁମ୍ଭୀରଟି। ଦୀର୍ଘ 6 ଘଣ୍ଟା ଖୋଜାଖୋଜି ପରେ ମୃତଦେହ ମିଳିଛି। ଆଜି ଶୌଚ ହେବା ପାଇଁ ସେ ଯାଇଥିଲେ। ଗଙ୍ଗାଧର ତରାଇଙ୍କୁ ବ୍ରାହ୍ମଣୀ ନଦୀରେ ଟାଣି ନେଇଥିଲା କୁମ୍ଭୀର। 55 ବର୍ଷୀୟ ଗଙ୍ଗାଧର ତରାଇଙ୍କୁ କୁମ୍ଭୀରକୁ ଟାଣି ନେଇଥିଲା। ତେବେ ଗତ କିଛି ଦିନ ହେବ ନଦୀରେ କୁମ୍ଭୀରକୁ ନେଇ ଆତଙ୍କିତ ଲୋକେ। ପୂର୍ବରୁ ମଧ୍ୟ ଦୁଇ ଜଣଙ୍କୁ ଟାଣି ନେଇଥିଲା। ଆଜି ଗଙ୍ଗାଧରକୁ ନଦୀ ଭିତରକୁ ଟାଣି ନେଇଥିଲା କୁମ୍ଭୀର। ସୁନ୍ଦରଗଡ଼ ଜିଲ୍ଲା ସବଡେଗାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୁଜାଲି ମାଡ଼, 5 ଆହତ। ଗୁରୁତରଙ୍କ ଭିତରୁ 3 ଜଣ ଦୀପୁ ବାଗ, ସୁମିତ ପ୍ରଧାନ ଏବଂ ରିଙ୍କୁଙ୍କୁ ସବଡେଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। 2 ଜଣ ଅଜିତ ମାଝୀ, ବିମଲ ମୁଣ୍ଡା ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବିମଳଙ୍କୁ ବର୍ତ୍ତମାନ ସୁଦ୍ଧା ଚେତା ଆସିନି। ଗତକାଲି ସବଡେଗାରେ ବାହୁଡ଼ା ଯାତ୍ରା ବେଳେ ପାଟିତୁଣ୍ଡ ହୋଇଥିଲା। ଧୀରେ ଧୀରେ ଉଗ୍ର ରୂପ ଧାରଣ କରିଥିଲା। ପରେ ଭୁଜାଲି ଛୁରୀରେ ଆକ୍ରମଣ କରାଯାଇଥିଲା। ଦୁଇଦିନିଆ ଜଗତସିଂହପୁର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ବିଭିନ୍ନ ସ୍ଥାନରେ ଆୟୋଜିତ ଜନଶୁଣାଣିରେ ଯୋଗଦେଇ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିବେ। ଶିଆଳି ବେଳାଭୂମି ଅନୁଧ୍ୟାନ କରିବା ସହ ଜନଶୁଣାଣିରେ ଯୋଗଦେଇ ଲୋକଙ୍କ ଆପତ୍ତି ଶୁଣିଛନ୍ତି। 5ଟି ସଚିବ କହିଛନ୍ତି, ଶିଆଳିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଆନ୍ତର୍ଜାତିକ ସ୍ତରରେ ପ୍ରଶଂସା ପାଇଛି। ପରେ ପାରାଦୀପ କୁଜଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ। ଅପରାହ୍ନରେ ଜଗତସିଂହପୁର ଫେରି ଆସି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ଏସ୍ବିଏମ୍ କଲେଜରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ଏହାପରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କ ସୁବିଧା ଅସୁବିଧା ବାବଦରେ ଅଭିଯୋଗ ଗ୍ରହଣ କରିବେ। ଆଜି ପବିତ୍ର ହରିଶୟନ ଏକାଦଶୀ। ରଥ ଉପରେ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ରଥ ଉପରେ ମଧ୍ୟାହ୍ନ ଧୂପ ପରେ ସୁନାବେଶ ଆରମ୍ଭ ହେବ। ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହେବେ ମହାବାହୁ। ଅପରାହ୍ନ 2ଟାରୁ ସୁନାବେଶ ପ୍ରକ୍ରିୟା ଆରମ୍ଭ ହେବ। ବାହାର ରତ୍ନ ଭଣ୍ଡାରରୁ ମହଣ ମହଣ ସୁନା ଆଣିବେ ସେବାୟତ। ସୁନାବେଶ ପାଇଁ ରଥ ଚାରିପଟେ କର୍ଡନ କରାଯିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରାୟ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି। ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ସିଂହଦ୍ୱାର ଯାଏ ଆସି ସୁନାବେଶ ଦର୍ଶନ କରିବେ। ରାତି 12ଟା ଯାଏ ଦର୍ଶନର ବ୍ୟବସ୍ଥା ରହିବ ବୋଲି ପୋଲିସ ଏଡିଜି କହିଛନ୍ତି। ସୁନାବେଶରେ 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ନେଇ ସମ୍ଭାବନା ରହୁଛି। ସେଥିପାଇଁ ଯେମିତି ଶ୍ରଦ୍ଧାଳୁ ଭଲ ଭାବେ ଦର୍ଶନ କରିପାରିବେ, ରଥ ଉପରେ ସେବାୟତ ରହିବା ନେଇ ବାରଣ କରାଯାଇଛି।
ଲୀଳାମୟ ଠାକୁରଙ୍କ ଲୀଳା ଅପାର। ସୁନାବେଶରେ ମହାବାହୁ ଭକ୍ତଙ୍କ ମନ ବୋହିବେ। 208 କେଜିରୁ ବା 2 କ୍ୱିଣ୍ଟାଲ ଓଜନର ସ୍ୱର୍ଣ୍ଣ ଅଳଙ୍କାର ଶ୍ରୀଜୀଉଙ୍କୁ ରଥ ଉପରେ ଲାଗି ହେବ। ପୁଷ୍ପାଳକ ସେବକମାନେ 138 ପ୍ରକାର ପାରମ୍ପରିକ ରତ୍ନ ସୁବର୍ଣ୍ଣ ଅଳଙ୍କାର ପାଟ ବସ୍ତ୍ରରେ ତିନି ଠାକୁରଙ୍କୁ ସୁନାବେଶରେ ସଜାଇବେ। ମହାପ୍ରଭୁ ହାତ, ପାଦ, ମସ୍ତକ ସହ ଶ୍ରୀଅଙ୍ଗରେ ଖାଣ୍ଟି ସୁନାର ଆଭୂଷଣ ପରିଧାନ କରିଥାନ୍ତି। ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କ ଚକ୍ର, ଗଦା ଓ ପଦ୍ମ ଆୟୁଧ ସମ୍ପୂର୍ଣ୍ଣ ସୁବର୍ଣ୍ଣର ରହିଥିବା ବେଳେ ଶଙ୍ଖଟି ରୌପ୍ୟର। ବଳଭଦ୍ରଙ୍କ ଆୟୁଧ ହଳ, ମୁସଳ ଓ ଗଦା ସମ୍ପୂର୍ଣ୍ଣ ସ୍ୱର୍ଣ୍ଣର। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଥିବା ରତ୍ନଭଣ୍ଡାର ବାହାର ରତ୍ନଭଣ୍ଡାରରେ ଏହି ସ୍ୱର୍ଣ୍ଣ ଅଳଙ୍କାର ରଖାଯାଇଛି। ଆଜିର ଦିନରେ ଭଣ୍ଡାର ମେକଅପ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଭଣ୍ଡାର ଘର ଚାବି ଖୋଲାଯାଏ ଆଉ ଭଣ୍ଡାର ମେକାପ ଅଳଙ୍କାର ବଣତି କରି ରଥ ଉପରେ ପୁଷ୍ପାଳକ ଦଇତାପତିଙ୍କୁ ଦିଅନ୍ତି। ତାପରେ ରଥ ଉପରେ ଏହି ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କୁ ଆଭୂଷିତ କରାଯାଏ। ଏହି ବେଶରେ ଠାକୁରମାନେ ଶ୍ରୀଭୁଜ, କିରୀଟ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, କୁଣ୍ଡଳ, ଚିତା, ଚନ୍ଦ୍ରିକା, ଶଙ୍ଖ, ଚକ୍ର, ହଳ, ତ୍ରିଶାଳା, ତ୍ରିଶାଖା, ମୁସଳ, ଅଳକା, ତଡ଼ଗି, ଶ୍ରୀମୁଖ ପଦ୍ମ, ଘାଗଡ଼ାମାଳି, କଦମ୍ବମାଳି, ହରିଡ଼ା କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ବାଘନଖୀମାଳି, ସେବତୀମାଳି ଆଦି ରତ୍ନ ଅଳଙ୍କାର ଧାରଣ କରିଥାନ୍ତି। ସୁବର୍ଣ୍ଣ ବେଶରେ ଶ୍ରୀ ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କାନମୁଣ୍ଡଳ, କମରପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀମାଳି, ବାଘ ନଖମାଳି, ବାହାଡ଼ାମାଳି, ଅସ୍ତ୍ରହଳ, ମୁସଳ, ତିଳକ, ତ୍ରିଖଣ୍ଡିକା, ଝୋବା କଣ୍ଠି ଆଦି ପରିଧାନ କରନ୍ତି। ଏପଟେ ଦେବୀ ସୁଭଦ୍ରାଙ୍କୁ କିରୀଟି, ଓଡ଼ିଆଣୀ, କାନ, ଚନ୍ଦ୍ର ସୂର୍ଯ୍ୟ, ଦୁଇଟି ତଗଡ଼ି, ସେବତୀମାଳି, ଘାଗଡ଼ାମାଳି, କଦମ୍ବମାଳି ଆଦି ପରିଧାନ କରାଇଥାନ୍ତି। ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଅନେକ ସୁଳଙ୍କାର ସହିତ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, କମରପଟି, କର୍ଣ୍ଣକୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ତ୍ରିଖଣ୍ଡିକା, ସେବତୀମାଳି, ଝୋବାକଣ୍ଠି, ତାବିଜମାଳି, ବାହାଡ଼ାମାଳି ପରିଧାନ କରି ଭକ୍ତଙ୍କୁ ରଥରେ ସୁନା ବେଶରେ ଦର୍ଶନ ଦେଇଥାନ୍ତି। କପିଳେନ୍ଦ୍ର ଦେବଙ୍କ ଅମଳରୁ ସୁନାବେଶରେ ଏହି 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସି ଆସୁଛନ୍ତି ଶ୍ରୀଜୀଉ। ରଥ ଉପରେ ଅନୁଷ୍ଠିତ ହେଉଥିବା ବେଶରେ ଦର୍ଶନ ଦେଲେ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୁଏ। ସେଥିପାଇଁ ରଥ ଉପରେ ଏହି ବିରଳ ସୁନାବେଶ ଦେଖିବା ପାଇଁ ଦେବତାମାନେ ବି ଦର୍ଶନ କରିଥାନ୍ତି ବୋଲି କିମ୍ବଦନ୍ତୀ ରହିଛି। ଶ୍ରୀଜୀଉଙ୍କର ଦୁର୍ଲଭ ରାଜରାଜେଶ୍ୱର ବେଶ 5ଟି ହୋଇଥାଏ। ଶ୍ରୀମନ୍ଦିର ଭିତରେ 4ଟି, ରଥ ଉପରେ ଗୋଟିଏ ସୁନାବେଶ ହୋଇଥାନ୍ତି ମହାପ୍ରଭୁ। ତ୍ରିପୁରା କୁମାରଘାଟରେ ରଥଯାତ୍ରା ବେଳେ ବଡ଼ ଅଘଟଣ। କରେଣ୍ଟ ଲାଗିଯିବାରୁ ଜଳିଗଲେ 7 ଭକ୍ତ। ଘଟଣାରେ ଗୁରୁତର ଆହତ 16 ଜଣ ଶ୍ରଦ୍ଧାଳୁ। ସ୍ୱତନ୍ତ୍ର ଭାବେ ନିର୍ମିତ ଶ୍ରୀଜଗନ୍ନାଥଙ୍କ ରଥରେ ଲାଗାଯାଇଥିଲା କରେଣ୍ଟ। ଯେହେତୁ ଲୁହା ଯନ୍ତ୍ରାଂଶରେ ତିଆରି ହୋଇଥିଲା ରଥଟି, ତେଣୁ ହାଇ ଟେନସନ ତାରରେ ଲାଗିଯିବାରୁ ରଥ ଜଳି ଯାଇଥିଲା। ଫଳରେ କରେଣ୍ଟ ଓ ନିଆଁ ଲାଗି 7 ଜଣଙ୍କର ମୃତ୍ୟୁ ହୋଇଛି। ରଥ ଦଉଡ଼ି ଟାଣୁଥିବା ଭକ୍ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିବା ସହିତ ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏଥିସହ ଆହତଙ୍କ ଲାଗି 50,000 ଟଙ୍କା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମାଣିକ ସାହା ଦୁର୍ଘଟଣାକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି। ରଥ ଟାଣିବା ସମୟରେ ଅଘଟଣ। କୋରାପୁଟ ଜିଲ୍ଲା କୋଲାବରେ ବାହୁଡ଼ା ରଥ ଟଣା ବେଳେ ବିଦ୍ୟୁତ୍ ତାର ଲାଗି ଜଣେ ଯୁବକଙ୍କ ମୃତ୍ୟୁ, ଜଣେ ଗୁରୁତର। ବହୁମୁଖୀ ଜଳ ବିଦ୍ୟୁତ୍ ଯୋଜନାର ଡ୍ୟାମ୍ ସାଇଟ୍ରେ କୋଲାବ ନଗରରେ ବାହୁଡ଼ା ଯାତ୍ରା ବେଳେ ତିନି ଠାକୁରଙ୍କ ଲୁହାର ରଥ ରାସ୍ତା ଉପରେ ଦେଇ ଯାଇଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା। ଏ ସମୟରେ ରଥର ବ୍ରେକ୍ ଚାଳନା କରୁଥିବା 28 ବର୍ଷୀୟ ଯୁବକ ବାବୁଲା ନାହକ ବିଦ୍ୟୁତ୍ ଆଘାତରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ପ୍ରକଳ୍ପ କର୍ମଚାରୀ କ୍ରିଷ୍ଣା ରାଓ ବିଦ୍ୟୁତ୍ ଧକ୍କା ଖାଇ ଗୁରୁତର ଆହତ ହୋଇଛନ୍ତି। ସମ୍ପୂର୍ଣ୍ଣ ରୂପେ ଲୁହାରେ ତିଆରି ଏହି ତିନି ରଥକୁ ଟାଣି ଟାଣି ନେଲାବେଳେ ରାସ୍ତା ଉପରେ ଦେଇ ଯାଇଥିବା ବିଦ୍ୟୁତ୍ ତାର କାଢ଼ି ନିଆଯାଏ, କିନ୍ତୁ ବିଦ୍ୟୁତ୍ କର୍ମଚାରୀ ତାରକୁ କାଢ଼ି ନଥିଲେ। ଫଳରେ ରଥ ଟଣା ବେଳେ ଗୋଟିଏ ରଥ ବିଦ୍ୟୁତ୍ ତାରରେ ଲାଗିଯାଇଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ରଥ ପରିଚାଳକ ଏବଂ ବିଦ୍ୟୁତ୍ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। କେନ୍ଦୁଝର ବାରିଆ ଥାନା କେନ୍ଦୁଆ ଗାଁରେ ବି ରଥ ଟଣା ବେଳେ ଅଘଟଣ। ବିଦ୍ୟୁତ୍ ତାରରେ ରଥ ଲାଗିଯିବାରୁ 2 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି। ଶ୍ରୀମନ୍ଦିର ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ଆଜି ପ୍ରଥମ ବାହୁଡ଼ା ଯାତ୍ରା। ପରମ୍ପରା ଅନୁସାରେ ଦଶମୀ ତିଥିରେ ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ହୁଏ। ଶ୍ରୀମନ୍ଦିରକୁ ବାହୁଡ଼ି ଯାଆନ୍ତି ମହାପ୍ରଭୁ। କିନ୍ତୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଦଶମୀ ତିଥିରେ ମାଉସୀମା ମନ୍ଦିରରୁ ପହଣ୍ଡି ହୋଇ ରଥାରୂଢ଼ ହୋଇଥାନ୍ତି ଶ୍ରୀଜୀଉ। ଆଜି ଆଉ ପରଦିନ ଏକାଦଶୀ ଦିନ ପ୍ରଥମେ ନନ୍ଦିଘୋଷ ମହାପ୍ରଭୁଙ୍କ ରଥ ଟଣାଯାଇ ଶ୍ରୀମନ୍ଦିରରେ ପହଞ୍ଚିଥାଏ। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଟଣାଯାଇ ଥାନା ସମ୍ମୁଖରେ ରଖାଯାଏ। ପରଦିନ ପୁଣି ଦେବୀ ସୁଭଦ୍ରାଙ୍କ ରଥ ପହଞ୍ଚିବା ପରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣାଯାଇ ଶ୍ରୀମନ୍ଦିର ପହଞ୍ଚିଥାନ୍ତି। ବାଲେଶ୍ୱର ରେମୁଣା ବାଳଗୋପାଳପୁର ସ୍ଥିତ ଇମାମି ନଗର ଶ୍ରୀଗୁଣ୍ଡିଚା ଛାଡ଼ି ମହାପ୍ରଭୁ ଶ୍ରୀମନ୍ଦିର ବାହୁଡ଼ିଛନ୍ତି। 9 ଦିନ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀଗୁଣ୍ଡିଚା ଯାଇଥିବା ମହାପ୍ରଭୁ ପୁଣି ଶ୍ରୀମନ୍ଦିରକୁ ଫେରିଛନ୍ତି। ଏଥିପାଇଁ ଇମାମି କ୍ଷେତ୍ରରେ ପ୍ରବଳ ଜନସମାଗମ ହୋଇଥିଲା। ହରିବୋଲ, ହୁଳହୁଳି, ଶଙ୍ଖ, ଘଣ୍ଟା, ମାଦଳର ତାଳରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ସକାଳେ ମଙ୍ଗଳାର୍ପଣ, ଦିନ 10:30ରେ ଆଜ୍ଞାମାଳ ଆସିବା ପରେ ମଧ୍ୟାହ୍ନରେ ଧାଡ଼ି ପହଣ୍ଡି, ଅପରାହ୍ନ 5:30ରେ ସ୍ଥାନୀୟ ଇମାମି ଗ୍ରୁପର ହେଡ୍ ପ୍ରୋକ୍ୟୁରମେଣ୍ଟ ଅଧିକାରୀ ସଚିନ ଗୟଙ୍କ ତାଙ୍କ ଦ୍ୱାରା ଛେରା ପହଁରା ସମାପନ ସରିବା ପରେ 5:33ରେ ରଥଟଣା ଆରମ୍ଭ ହୋଇଥିଲା। ପରେ ରଥ ଉପରୁ ଠାକୁରଙ୍କୁ ପହଣ୍ଡି କରାଯାଇ ଶ୍ରୀମନ୍ଦିର ନିଆଯାଇଛି। ସନ୍ଧ୍ୟା 7:30ରେ ଅଧରପଣା ନୀତି ପରେ ଲକ୍ଷ୍ମୀ ନାରାୟଣ କଳି ରସଗୋଲା ଭୋଗ, ତାପରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ହୋଇଥିଲା। ମୁଖ୍ୟ ପୂଜକ ପ୍ରଦୀପ୍ତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ରୀତିନୀତି ସମ୍ପନ୍ନ ହୋଇଥିଲା। ରଥଯାତ୍ରା ଅବସରରେ ସୁଦୂର ଉତ୍ତରାଖଣ୍ଡରୁ ଋଷିକେଶରୁ ଆସିଥିବା ରାସଲୀଳା ସଂସ୍ଥାନର କଳାକାରଙ୍କ ଦ୍ୱାରା ରଥ ଟଣାର ତାଳେ ତାଳେ ଆକର୍ଷଣୀୟ ନୃତ୍ୟ ପରିବେଷିତ ହୋଇଥିଲା। ବାଲେଶ୍ୱର ମୟୂରଭଞ୍ଜର ସୀମାନ୍ତ ରାଉତୁରାପୁରରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାବେଶ, ଘଣ୍ଟ ଘଣ୍ଟା ଶଙ୍ଖ ମୃଦଙ୍ଗ ତାଳେ ତାଳେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ବର୍ଷା ସତ୍ତ୍ୱେ ଉଭୟ ଜିଲ୍ଲାରୁ ପ୍ରବଳ ଜନସମାଗମ ହୋଇଥିଲା। ତିନି ଠାକୁରଙ୍କ ପହଣ୍ଡି କରାଯାଇ ରଥାରୂଢ଼ କରାଯିବା ପରେ ରଥ ଟଣା ହୋଇଥିଲା। ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ ଠାକୁର ରାଜା ଭାବେ ଛେରା ପହଁରା କରିଥିଲେ। ରଥଯାତ୍ରା ପରମ୍ପରା କାହିଁ କେଉଁ କାଳରୁ ଏଠି ଚଳି ଆସୁଛି। ଜୟ ଜଗନ୍ନାଥ ଧ୍ୱନିରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା।
15 languages.
ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯାଇଥିଲେ ଜଗା ଦର୍ଶନ ପାଇଁ, ଆଉ ଏହି ସମୟରେ ସରକାରୀ କ୍ୱାର୍ଟରରୁ ଲୁଟି ନେଲେ ଡକାୟତ। ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ଘରେ କଲାକନା ବୁଲାଇଲେ ଡକାୟତ। ସୁନା ଚେନ୍, ପଲା, TV, bike, sound bar, laptop ଲୁଟି ନେଲେ ଲୁଟେରା, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ। ଲୁଟ୍ର ଶିକାର ହୋଇଛନ୍ତି ବିଧାନସଭା assistant section officer Pranab Kumar Panda. Unit 6 ଅଞ୍ଚଳରେ ଥିବା କ୍ୱାର୍ଟର ନମ୍ବର IVR 219ରୁ ଚୋରି ହୋଇଛି। ଗତ ରବିବାର ଦିନ ନିଜ ପରିବାର ସହ ସନ୍ଧ୍ୟା 7ଟା ବେଳେ ପୁରୀ ଯାଇଥିଲେ ପ୍ରଣବ। ଜଗା ଦର୍ଶନ ସାରି ରାତି 1ଟା ବେଳେ ଫେରିବା ବେଳେ ଘରେ କଳାକନା ବୁଲାଇ ଦେଇଥିଲେ ଲୁଟେରା। କେବଳ ଠାକୁର ଘର ଛାଡ଼ି ସବୁ ଘରୁ କଳାକନା ବୁଲାଇଛନ୍ତି। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି। 5 ଦିନିଆ ରିମାଣ୍ଡରେ ପ୍ରଶାନ୍ତ ରାଉତ। ନବରଙ୍ଗପୁର ପୂର୍ବତନ ଅତିରିକ୍ତ ଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ। ଗତକାଲି ରାତିରେ ପ୍ରଶାନ୍ତଙ୍କୁ କଟକର ଭିଜିଲାନ୍ସ ନିର୍ଦ୍ଦେଶାଳୟକୁ ଅଣାଯାଇଥିଲା। 5 ଦିନିଆ ରିମାଣ୍ଡ ଅବଧିରେ ପ୍ରଶାନ୍ତଙ୍କୁ ମାରାଥନ ଜେରା କରାଯିବ। କେଉଁ ସୂତ୍ରରେ ସେ ଏତେ ସମ୍ପତ୍ତି ଠୁଳ କଲେ, ସେ ନେଇ ଘାଣ୍ଟିବ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଗତ 23 ତାରିଖ ଦିନ ପ୍ରଶାନ୍ତଙ୍କ 9ଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ। ଏହି ରେଡ୍ ବେଳେ ପ୍ରଶାନ୍ତଙ୍କ ପାଖରୁ ନଗଦ 3 କୋଟି 2 ଲକ୍ଷ 30 ହଜାର, ମୋଟ 5 କୋଟି 21 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଥିଲା ଟିମ୍। ପ୍ରଶାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତାଙ୍କୁ ଚାକିରିରୁ ବିଦା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 13 ତାରିଖରେ ମହାକାଶକୁ ଯିବ ଚନ୍ଦ୍ରାୟନ 3। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏ ଘୋଷଣା କରିଛି। ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଜୁଲାଇ 13 ତାରିଖ ଅପରାହ୍ନ ଠିକ୍ 2:30ରେ ଚନ୍ଦ୍ର ଅଭିମୁଖେ ଯିବ ଚନ୍ଦ୍ରାୟନ 3। Geo satellite launch vehicle GSLV 3ରେ ମହାକାଶକୁ ଯିବ ଚନ୍ଦ୍ରାୟନ 3। ପୁରା ପ୍ରକଳ୍ପ ପାଇଁ 615 କୋଟି ଖର୍ଚ୍ଚ କରାଯାଇଛି। 2019ରେ ମହାକାଶକୁ ଯାଇଥିଲା ଚନ୍ଦ୍ରାୟନ 2, କିନ୍ତୁ ମିଶନ ସଫଳ ହୋଇନଥିଲା। ଚନ୍ଦ୍ର ଚାରିପଟେ ବୁଲିଥିଲା, କିନ୍ତୁ ରୋଭରକୁ କକ୍ଷପଥରେ ଅବସ୍ଥାପିତ କରାଇବାରେ ବିଫଳ ହୋଇଥିଲା ବିକ୍ରମ ଲ୍ୟାଣ୍ଡର। ଚନ୍ଦ୍ରାୟନ 2ର ବିଫଳତାକୁ ଅନୁଧ୍ୟାନ ପରେ ଚନ୍ଦ୍ରାୟନ 3ର ମିଶନ ସଫଳ କରିବାକୁ ସବୁ ପ୍ରକାର ଉଦ୍ୟମ କରିଛି ଇସ୍ରୋ। ଚନ୍ଦ୍ରାୟନ 2 ଭଳି ଚନ୍ଦ୍ରାୟନ 3ରେ ବି ଲ୍ୟାଣ୍ଡର, ରୋଭର ଅଛି, କିନ୍ତୁ ଅର୍ବିଟର ନାହିଁ। ପ୍ରୋପଲସନ ମଡେଲ ରିଲେ ସାଟେଲାଇଟ୍ ଭଳି ଯୋଗାଯୋଗ କରିବ। ଚନ୍ଦ୍ରର କକ୍ଷପଥରେ 100 କିଲୋମିଟର ବୁଲିବା ପରେ ଲ୍ୟାଣ୍ଡର ଓ ରୋଭରକୁ ଛାଡ଼ିବ। ଚନ୍ଦ୍ରାୟନ 3ରେ ଏକ ସ୍ୱତନ୍ତ୍ର ପେଲୋଡ୍ ରହିଛି।
ଏହି ପେଲୋଡ ସେପ୍ ଉଭୟ ଚନ୍ଦ୍ର ଓ ପୃଥିବୀର ଧ୍ରୁବୀକରଣ ଅନୁପ୍ରସ୍ଥ ତରଙ୍ଗ ଉପରେ ଅନୁଧ୍ୟାନ କରି ତଥ୍ୟ ଯୋଗାଇବ। ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ମାଧ୍ୟମରେ ଚନ୍ଦ୍ର ଓ ପୃଥିବୀର ଧ୍ରୁବୀକରଣର ଅନୁପ୍ରସ୍ଥ ତରଙ୍ଗ ଉପରେ ଅନୁଧ୍ୟାନ କରିବ ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3ର ମିଶନ ସଫଳ କରିବାକୁ ତିନିଟି ଲକ୍ଷ୍ୟ ରଖିଛି ଇସ୍ରୋ। ସୁରକ୍ଷିତ ଓ ଧୀରେ ଏହାକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବା ସହିତ ରୋଭର ବୁଲିବା କ୍ଷମତା ଓ ତୃତୀୟରେ ରୋଭର ବୈଜ୍ଞାନିକ ଅନୁଧ୍ୟାନ ସଠିକ୍ ଭାବେ କରାଇବା। ଭାରତର ଚନ୍ଦ୍ରୟାନ 3 ମିଶନ କେବଳ ଭାରତ ନୁହେଁ, ସାରା ବିଶ୍ୱ ପାଇଁ ଯଥେଷ୍ଟ ଗୁରୁତ୍ୱ। ୱାଗନର ଗୋଷ୍ଠୀ ସହ ରୁଷ ସେନାର ଗୃହଯୁଦ୍ଧ ଥମିବା ପରେ ପୁଣି ୟୁକ୍ରେନକୁ ଟାର୍ଗେଟ କଲା ମସ୍କୋ। ରୁଷ ସୈନ୍ୟ ୟୁକ୍ରେନର ଦୁଇଟି ସହର ଉପରେ ଜୋରଦାର ମିସାଇଲ ମାଡ଼ କରିଛନ୍ତି। ଆଉ ଥରି ଉଠିଛି ପୂର୍ବ ୟୁକ୍ରେନର କ୍ରାମାଟୋସ୍କ ସହର। ଜନଗହଳିପୂର୍ଣ୍ଣ ସ୍ଥାନରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ, ଯେଉଁଥିରେ ଜଣେ ଛୋଟ ପିଲା ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି। ମିସାଇଲ ମାଡ଼ରେ ଅନେକ ଲୋକ ଆହତ ହୋଇଛନ୍ତି। ଗୋଟିଏ ମିସାଇଲ ସହର ଭିତରେ ମାଡ଼ କରିଥିଲା, ଦ୍ୱିତୀୟଟି ସହର ବାହାରେ ମାଡ଼ ହୋଇଥିଲା। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦକ୍ଷିଣ ଆମେରିକାର ଅଧିକାଂଶ ଅଞ୍ଚଳରେ ତାତି ସଙ୍କଟ ସୃଷ୍ଟି ହୋଇଛି। ଅସହ୍ୟ ଗରମ ଯୋଗୁଁ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। 55 ମିଲିୟନରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଲୋକଙ୍କ ପାଇଁ ବର୍ତ୍ତମାନ ଏକ ହଟ୍ ଆଲର୍ଟ ଜାରି କରାଯାଇଛି। ଗତ ସପ୍ତାହ ଭିତରେ ତାତିର ଲହର ଟେକ୍ସାସ, ଓକ୍ଲାହୋମା, ନ୍ୟୁ ମେକ୍ସିକୋ ଅନ୍ୟ ଦକ୍ଷିଣ ଭାଗରେ ସଙ୍କଟ ସୃଷ୍ଟି କରିଛି ବୋଲି ସିନହୁଆ ନ୍ୟୁଜ୍ ଏଜେନ୍ସି କହିଛି। ଆମେରିକାର ଜାତୀୟ ପାଣିପାଗ ସେବା ଅନୁଯାୟୀ ଅତ୍ୟଧିକ ଉତ୍ତାପ ଯୋଗୁଁ ଲୋକଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ଦେଖାଦେଇଛି। ପଶ୍ଚିମ ଟେକ୍ସାସର ସାନ ଆଞ୍ଜେଲୋରେ ଜୁନ୍ ମାସରେ ତାପମାତ୍ରା ଦୁଇଥର 114 ଡିଗ୍ରୀ ଫାରେନହାଇଟ୍ ରେକର୍ଡ କରିଥିଲା, ଯାହା ସର୍ବାଧିକ ରେକର୍ଡ। ସୀମାନ୍ତ ସହର ଡେଲ୍ ରିଓ ପ୍ରଥମ ଥର ପାଇଁ ଏହା 115 ଡିଗ୍ରୀ ଫାରେନହାଇଟ୍ରେ ପହଞ୍ଚିଛି। ଦକ୍ଷିଣ ଆଫ୍ରିକାର ଅଗ୍ନିଶମ କର୍ମଚାରୀ ଆଲବର୍ଟା ପ୍ରଦେଶରେ ବନ୍ୟପ୍ରାଣୀ ମୁକାବିଲା କରିବାରେ ସାହାଯ୍ୟ କରିବାକୁ ପହଞ୍ଚିବା ପରେ କାନାଡାର ଏଡମୋଣ୍ଟନର ବିମାନ ବନ୍ଦରରେ ଗୀତ ଗାଇ ନାଚିଥିଲେ। ଦକ୍ଷିଣ ଆଫ୍ରିକା ଜଙ୍ଗଲ ମତ୍ସ୍ୟ ବିଭାଗ ପରିବେଶର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗର 200 କର୍ମଚାରୀ ଓ 15 ଜଣ ପରିଚାଳକଙ୍କ ଟିମ୍ ନିଆଁକୁ ଆୟତ୍ତ କରିବା ପାଇଁ ବହୁଦିନ ଧରି ଜଙ୍ଗଲରେ ରହିବେ। ବିଧ୍ୱସ୍ତ ହୋଇଯାଇଥିବା କ୍ଷୁଦ୍ର ବୁଡ଼ାଜାହାଜ ଟାଇଟାନର ଭଙ୍ଗାରୁଜା ଅଂଶ ନେଇ ଏହି ଜାହାଜ କାନାଡାର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ସ୍ଥିତ ସେଣ୍ଟ ଜନ୍ସ ବନ୍ଦରକୁ ଫେରିଛି। ଅନେକ ବର୍ଷ ପୂର୍ବରୁ ବୁଡ଼ିଯାଇଥିବା ପ୍ରକାଣ୍ଡ ଜାହାଜ ଟାଇଟାନିକ୍ର ଭଗ୍ନାବଶେଷ ନିକଟ ସମୁଦ୍ର ଶଯ୍ୟାରେ କାନାଡୀୟ ପୋତ ହରାଇଜନ୍ ଆର୍କଟିକ୍ ଗୋଟାଏ ରିମୋଟଲି ଅପରେଟେଡ୍ ଭେହିକିଲ୍ ଦ୍ୱାରା ଟାଇଟାନର ଭଗ୍ନାଂଶ ପାଇଥିଲା। ଆମେରିକାର ପେଲାଜିକ୍ ରିସର୍ଚ୍ଚ ସର୍ଭିସ କହିଛି ଯେ ତାର ଟିମ୍ ସଫଳତାର ସହ ସମୁଦ୍ର ଅଭିଯାନ ସମାପ୍ତ କରିଛି। ଦୀର୍ଘ 10 ଦିନ ଦିନ ରାତି କାର୍ଯ୍ୟରେ ଲାଗି ଏହି ଭଗ୍ନାଂଶ ସବୁ ଉଦ୍ଧାର କରାଯାଇଛି। ଏହି ଭଗ୍ନାଂଶ ସହ ମାନବ ଶରୀରର ଅବଶେଷ ବି ଥାଇପାରେ ବୋଲି ଆମେରିକାର ଡାକ୍ତରୀ ବିଶେଷଜ୍ଞ ଏସବୁକୁ ବିଶ୍ଳେଷଣ କରିବେ। ଆଜି ଇଦ୍ ଉଲ୍ ଜୁହା, ତ୍ୟାଗ ବଳିଦାନର ପର୍ବ।